ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅଂ ବ୍ରହ୍ମ ହ୍ରିଂ ଶକ୍ତି କ୍ଲିଂ କୃଷ୍ଣାୟ ଶ୍ରୀ ଗୁରୁଦେବାୟ ନମଃ। ଆଜି ଏକ ପବିତ୍ର ଦିନ। ମା ଜଗଜ୍ଜନନୀ କରୁଣାମୟୀ ସନ୍ତୋଷୀର ଅଭୟ ପାଦପଦ୍ମରେ ମନୋନିବେଶ କରି, ମା ବାକବାଦିନୀ ଶାରଳାଙ୍କର ଅଭୟ ପାଦପଦ୍ମରେ ମନୋନିବେଶ କରି, ଜଗନ୍ନାଥଙ୍କ ପାଦପଦ୍ମ, ପଞ୍ଚସଖାଙ୍କ ପାଦପଦ୍ମ, ରାଧାକୃଷ୍ଣଙ୍କର ପାଦପଦ୍ମରେ ନିଜକୁ ସମର୍ପଣ କରି ଜଗତ ଉଦ୍ଦେଶ୍ୟରେ କିଛି ଆତ୍ମଜ୍ଞାନ, ତତ୍ତ୍ୱଜ୍ଞାନ, ବ୍ରହ୍ମଜ୍ଞାନ, ଜଗତ ମଙ୍ଗଳ ପାଇଁ ତାଙ୍କରି ଇଚ୍ଛାରେ କିଛି କହିବି। ତେଣୁ ଆଜି ଏହି ଶୁଭ ମୁହୂର୍ତ୍ତରେ କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ପଳସୁଧା ପଞ୍ଚାୟତ ଭଦିଳ ଗ୍ରାମରେ ମା ସନ୍ତୋଷୀ ଶ୍ରୀକ୍ଷେତ୍ର ବ୍ରହ୍ମଣାକ୍ଷର ମନ୍ଦିର ଅଛି। ଏହି ମନ୍ଦିରରେ ମାଆଙ୍କର ଆଲୌକିକ ଲୀଳା, ଗୁପ୍ତ ଲୀଳା, ଯେଉଁଠି ଜଗନ୍ନାଥ ନିଜେ ଲୀଳା କରୁଛନ୍ତି ମା ରୂପରେ। ଆଉ ସେଇ ମାଆଙ୍କ ନିର୍ଦ୍ଦେଶରେ ବ୍ରହ୍ମଣାକ୍ଷର ମନ୍ଦିର ନିର୍ମାଣ କରାଯାଇଛି। ଯେଉଁ ବ୍ରହ୍ମଣାକ୍ଷର ମନ୍ଦିରକୁ ଦର୍ଶନ ପାଇଁ ଭାରତର ବିଭିନ୍ନ କୋଣ ଅନୁକୋଣରୁ ସାଧୁସନ୍ଥମାନେ ଆସି ଉପସ୍ଥିତ ହୋଇ ଦର୍ଶନ ଲାଭ କରିଛନ୍ତି ଏବଂ ଅନୁଭବ କରିଛନ୍ତି। ଅନୁଭବର ଜିନିଷ, ଅନୁଭବ ବିନା ଯେତେ ଜ୍ଞାନ, ସେ ଜ୍ଞାନ ଜ୍ଞାନ ନୁହଁ। ତେଣୁ ନିଜେ ଯେତିକି ଜାଣିଥିବ, ନିଜେ ଯେତିକି କରିଥିବ, ତା ଦେହରେ ଯେତିକି ଆନନ୍ଦ, ଆଉ କହିବାରେ ସେତେ ଆନନ୍ଦ ନଥାଏ। ତେଣୁ ବାବୁରେ, ବର୍ତ୍ତମାନ ଯୁଗର ଘଡ଼ିସନ୍ଧି ସମୟ, ବର୍ତ୍ତମାନ ଯୁଗର ସନ୍ଧିକ୍ଷଣ ସମୟ। ତେଣୁ ଏଇ ସନ୍ଧିକ୍ଷଣ ସମୟରେ କଳି ଯିବାକୁ ବସିଛି, ସତ୍ୟ ଆସିବାକୁ ବସିଛି। ତେଣୁ କଳି ସତ୍ୟର ଯେଉଁ ମହାସମର ହେଉଛି, ଏ ମହାସମର ଭିତରେ ଯେଉଁମାନେ କଥା ହେଉଛି ସତ୍ୟ ଯୁଗକୁ ଯିବେ, ସେମାନେ ସବୁ ତତ୍ତ୍ୱ ବୁଝିଥିବେ, ଅଣାକ୍ଷର ଜ୍ଞାନ ତାଙ୍କର ଥିବ। ତେଣୁ ସେମାନେ ନିଶ୍ଚିନ୍ତ ସତ୍ୟ ଯୁଗକୁ ଯିବେ। ତାପରେ ଆଉ ଗୋଟେ କଥା, ଆପଣମାନେ ସମସ୍ତେ ପାପ କରୁନାହାନ୍ତି, ସମସ୍ତେ ପୁଣ୍ୟ କରୁଛନ୍ତି, ଆଉ ଖୁବ୍ କମ୍ ଲୋକ ପାପ କରୁଛନ୍ତି। ତେଣୁ ପାପୀଙ୍କି ପରିତ୍ରାଣ କରିବା ପାଇଁ ପ୍ରଭୁ ଆସନ୍ତି। ତେଣୁ ଆପଣମାନେ ପାପ କରନ୍ତୁ, ନିଶ୍ଚିନ୍ତ ପରିତ୍ରାଣ ପାଇବେ। ଆପଣମାନେ କହୁଥିବେ, ଇଏ ବାବା କ'ଣ ଏମିତି କହୁଛନ୍ତି, ପାପ କ'ଣ କଲେ ପରିତ୍ରାଣ ପାଇବେ ଆଉ ପୁଣ୍ୟ କଲେ ପାଇବେ ନାହିଁ? ତେଣୁ ପାପର ତତ୍ତ୍ୱ ଅର୍ଥ ଅଛି, ସବୁ ଜିନିଷର ଗୋଟେ ତାତ୍ତ୍ୱିକ ଅର୍ଥ ଅଛି। ଯେମିତି ଆମର ଅକର୍ମେ ବାସୁଦେବ ପ୍ରୀତି, କର୍ମ କଲେ କ୍ଷୟ ଯାଆନ୍ତି, ସେ ଅକ୍ଷର ଆକ୍ଷରିକ ତତ୍ତ୍ୱ ଅଛି। ଇଏ ସେମିତି ପାପ କଲେ ସେ ପରିତ୍ରାଣ ପାଇବ। ତେଣୁ ପାପୀକୁ ପରିତ୍ରାଣ ଦେବା ପାଇଁ ଯୁଗେ ଯୁଗେ ପ୍ରଭୁ ଆସିଥାନ୍ତି ଏବଂ ଦୁଷ୍ଟଙ୍କୁ ବିନାଶ କରିଥାନ୍ତି। ପାପୀଙ୍କୁ ପରିତ୍ରାଣ କରନ୍ତି, ଦୁଷ୍ଟଙ୍କୁ ବିନାଶ କରନ୍ତି। ତେଣୁ ଆପଣମାନେ ମୋତେ ଥରେ ଆସି ପଚାରନ୍ତୁ ନା, ପାପୀ କେମିତି ପରିତ୍ରାଣ ପାଏ ଆଉ ଦୁଷ୍ଟ କେମିତି ବିନାଶ ହୁଏ? ତେଣୁ ଆମେ ସମସ୍ତେ ପାପ କରୁନେ, ଆମେ ସମସ୍ତେ ଖାଲି ଯାହା କଥା ହେଉଛି ଆନନ୍ଦ ପାଇଁ, ଖୁସି ପାଇଁ, ମନର ସୁଖ ପାଇଁ ଆମେ ସବୁ କାର୍ଯ୍ୟ କରୁଛେ। ଆ ଦେହରେ କଥା ହେଉଛି ଈଶ୍ୱର ପ୍ରାପ୍ତି କେବେ ହେବନି, ଆ ଦେହରେ କଥା ହେଉଛି କେବେ ହେଲେ ଭଗବାନଙ୍କର ସାନ୍ନିଧ୍ୟ ପାଇବନି। ତେଣୁ ଭଗବାନଙ୍କର ସାନ୍ନିଧ୍ୟ ପାଇବାକୁ ହେଲେ ଆପଣମାନେ ସମସ୍ତେ ପାପ କରନ୍ତୁ। ଆଜି ଜଗତ ଉଦ୍ଦେଶ୍ୟରେ ଏ ବାକ୍ୟ ମୁଁ ଦେଉଛି, କଳିର ଶେଷ ସମୟରେ ପାପୀ ଯେଉଁମାନେ, ସେମାନେ ନିଶ୍ଚିନ୍ତ ଉଦ୍ଧାର ହେବେ ବା ପରିତ୍ରାଣ ପାଇବେ। କିନ୍ତୁ ଯେଉଁମାନେ ପାପ କରୁନାହାନ୍ତି, ପୁଣ୍ୟ କରୁଛନ୍ତି, ସେମାନେ କଥା ହେଉଛି ଉଦ୍ଧାର ହେଇପାରିବେ ନାହିଁ। ଆଉ ତୁମେ ଯଦି ଭକ୍ତ ହେବାକୁ ଚାହିଁବ, ତୁମେ ଜଣେ ସାଧୁ ହେବାକୁ ଚାହିଁବ, ପାପ କର। ଏମିତି ଅଳ୍ପ ଅଳ୍ପ ପାପ କରୁ କରୁ ଦିନେ ମହାପାପୀ ହେଇଯିବ। ଯେତେବେଳେ ତୁମେ ମହାପାପୀ ହେଇଯିବ, ଭଗବାନ ତୁମକୁ ଆସିକିରି ନିଶ୍ଚିନ୍ତ କୋଳେଇ ନେବେ। ତେଣୁ ଏଇ ଯେଉଁ କଥା ହେଉଛି ଘଡ଼ିସନ୍ଧି ସମୟ, ଆପଣମାନେ ଗୁରୁ କରନ୍ତୁ, ପାପର ଅର୍ଥ ବୁଝନ୍ତୁ, ତତ୍ତ୍ୱ ଗୁରୁ କରନ୍ତୁ। ତା ତତ୍ତ୍ୱ ଗୁରୁ କଲେ ସେ ଆପଣମାନଙ୍କୁ ପାପର ଆକ୍ଷରିକ ଅର୍ଥ କହିଦେବେ। କାରଣ ସମସ୍ତେ ଏକଥା କହିପାରିବେନି, ଗୋଟିକରେ ଗୋଟିଏ ଲୋକ ଏକଥା ଜାଣିଛି ପାପ କ'ଣ। ବାବୁରେ, ତାକୁ ଟିକେ ତର୍ଜମା କର ଅକ୍ଷରକୁ।
ସେଇ ଯେଉଁ ଅକ୍ଷରରେ ଆକ୍ଷରିକ ଅର୍ଥ ଅଛି, ତାକୁ କଥା ହେଉଛି କେବଳ ଭକ୍ତ ଜ୍ଞାନୀମାନେ ଜାଣିଛନ୍ତି କିଛି କିଛି, ଆଉ ତତ୍ତ୍ୱଗୁରୁ କଲେ ସେ ପାପର ଆକ୍ଷରିକ ଅର୍ଥ ବୁଝେଇ ଦେବେ। ତେଣୁ ଏଇ ଯେଉଁ ଘଡ଼ିସନ୍ଧି ସମୟ, ଯେଉଁ ବର୍ତ୍ତମାନ ଦୁର୍ବାର ବାତ୍ୟା ଆସୁଛି, ବର୍ତ୍ତମାନ ଦୁର୍ବାର ବନ୍ୟା ଆସୁଛି, ବର୍ତ୍ତମାନ ଅଗ୍ନିର ବିଭୀଷିକା ରୂପ ଆପଣମାନେ ଦେଖିଲେ କେମିତି ଛାଁକୁ ଛାଁ ଅଗ୍ନି ଲାଗିଯାଉଛି, ଆପଣମାନେ ଦେଖିଲେ କେମିତି ଛାଁକୁ ଛାଁ କଳି ଆରମ୍ଭ ହୋଇଗଲାଣି, ଯୁଦ୍ଧର ପ୍ରକୋପ ଲାଗିଗଲାଣି। ତେଣୁ ସେଇ କଥା ବାବୁମାନେ, ମୁଁ ଶହ ଶହ ଏପିସୋଡ଼ରେ ଏଗୁଡ଼ାକ ସବୁ କହିଛି। କାରଣ ଭଗବାନ କଳ୍କି ଅବତାରରେ ସେ କଥା ହେଉଛି ନିଜେ ଆସି ଖଣ୍ଡାରେ ହାଣିବେନି କାହାକୁ, ସିଏ ପଞ୍ଚଭୂତରେ ସମାଧାନ କରିବେ, ପଞ୍ଚଭୂତରେ ଦେଶକୁ ରକ୍ଷା କରିବେ, ପଞ୍ଚଭୂତରେ ଭକ୍ତଙ୍କୁ ରକ୍ଷା କରିବେ, ପଞ୍ଚଭୂତରେ ସେ ଭକ୍ତଙ୍କ ସହିତ ଖେଳିବେ। ଆପଣମାନେ ଭକ୍ତ ହୁଅନ୍ତୁ, ପାପ କରନ୍ତୁ, ଆପଣମାନେ ପାପ କରିବା ପାଇଁ ହେଲେ ତତ୍ତ୍ୱଗୁରୁକୁ ଧରନ୍ତୁ। ତେଣୁ କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ପଳସୁଧା ପଞ୍ଚାୟତ ଭଦିଳ ଗ୍ରାମରେ ମା ସନ୍ତୋଷୀ ଶ୍ରୀକ୍ଷେତ୍ର ବ୍ରହ୍ମ ଅଣାକ୍ଷର ମନ୍ଦିର ଅଛି। ଏହି ବ୍ରହ୍ମ ଅଣାକ୍ଷର ମନ୍ଦିରରୁ ଆପଣମାନଙ୍କୁ ମୁଁ ଗୋଟିଏ ନମ୍ବର ଦେଉଛି। ଯେଉଁମାନେ ବ୍ରହ୍ମତତ୍ତ୍ୱ, ଯେଉଁମାନେ କଥା ହେଉଛି ଆତ୍ମତତ୍ତ୍ୱ, ଯେଉଁମାନେ ଅଣାକ୍ଷର ତତ୍ତ୍ୱ, ଯେଉଁମାନେ ପାପ ବିଷୟରେ ବୁଝିବାକୁ ଚାହିଁବେ, ସେମାନେ ନିଶ୍ଚିନ୍ତ ଯୋଗାଯୋଗ କରନ୍ତୁ। ଆପଣଙ୍କୁ ମୁଁ ପାପ ବିଷୟରେ ବୁଝେଇ ଦେବି, ଆପଣ ନିଶ୍ଚିନ୍ତ ପାପୀ ହେଇଯିବେ। ଆପଣଙ୍କ ପାଖକୁ ଭଗବାନ ଆସିବେ, ଖୋଜି ଖୋଜି ଆସିବେ। କାରଣ ଆପଣଙ୍କର ଗୋଟାଏ ପାପୀ କାହିଁ ଦେଖାଯାଉନାହାନ୍ତି ଆଖି ଆଗରେ। ସମସ୍ତେ ପୁଣ୍ୟାତ୍ମା, ସମସ୍ତେ ପୁଣ୍ୟକର୍ମ କରୁଛନ୍ତି। ପୁଣ୍ୟବାନକୁ ଭଗବାନ କେବେ ହେଲେ କଥା ହେଉଛି ନେବା ପାଇଁ ଆସନ୍ତିନି, ସେ ପାପିକି ନେବା ପାଇଁ ଆସନ୍ତି, ପାପିକି କୋଳେଇ ଧରନ୍ତି, ପାପିକି ଆଶୀର୍ବାଦ ଦିଅନ୍ତି। ତେଣୁ ଏଇ ନମ୍ବରଟି ହେଲା 6371041934। ଏଇ ନମ୍ବରରେ ଆପଣମାନେ ଯୋଗାଯୋଗ କଲେ ମୁଁ ଆପଣଙ୍କୁ କିଛି ବ୍ରହ୍ମଜ୍ଞାନ ଦେଇପାରିବି, ଆତ୍ମଜ୍ଞାନ ଦେଇପାରିବି, ମାତୃଗର୍ଭ ରହସ୍ୟ ବୁଝେଇ ଦେଇପାରିବି। ତା ସହିତ ଆପଣମାନେ ବ୍ରହ୍ମ ଅଣାକ୍ଷର ମନ୍ଦିର ଦର୍ଶନ କରିବେ, ବ୍ରହ୍ମ ଅଣାକ୍ଷର ତତ୍ତ୍ୱ ବୁଝିବେ। ତେଣୁ ବାବୁରେ, ଆପଣମାନେ ସେସବୁ କଥା ଚିନ୍ତା କରନ୍ତୁ। ମୁଁ ଏକଥା କାହିଁକି କହିଲି, ସେଇଥିପାଇଁ କଥା ହେଉଛି ମହାପୁରୁଷ 46 ପଟରେ କଲମ କଲେ। ମୁଁ ଆପଣମାନଙ୍କୁ କହିଥିଲି ମୁଁ ଆତ୍ମଜ୍ଞାନ ବ୍ରହ୍ମଜ୍ଞାନ ବିଷୟରେ କିଛି କହିବି। ତେଣୁ ମହାପୁରୁଷଙ୍କର ଯେଉଁ ପଞ୍ଚସଖାଙ୍କ ଭିତରେ ଯେଉଁ ଅଚ୍ୟୁତ ଶ୍ରେଷ୍ଠ ଅଂଶ ଗ୍ରହଣ କରିଛନ୍ତି, ତାଙ୍କରି ଲେଖା 46 ପଟଳ। ସେ 46 ପଟଳରୁ କିଛି ଆପଣମାନଙ୍କୁ କହିବି। ଆପଣମାନେ କଥା ହେଉଛି ମନ ଦେଇ ଶୁଣନ୍ତୁ, ନିଶ୍ଚିନ୍ତ ଜାଣିପାରିବେ। କେବଲେ ଅଛି ଗୋଲାହାଟ, ସେଠାରେ ଲାଗିଅଛି ନାଟ, ସେ ନାଟ ଅତି ଚମତ୍କାର, ସକଳ ରସର ଭଣ୍ଡାର। ମାତ୍ର ଅଚ୍ୟୁତ ଧର ମନେ, ସେ ପୁର ଅଛି ତୋ ଧ୍ୟାନେ। ସେଇ ଯେଉଁ ଗୋଲାହାଟ ତୋରି ଧ୍ୟାନ ଭିତରେ ଅଛି, ତୋରି ମନ ଭିତରେ ଅଛି। ଧ୍ୟାନରେ ବିଚାରିଲେ ବସି ତ୍ରିକୁଟ ସନ୍ଧି ଯିବ ଦିଶି। ତୁ ଯଦି ଧ୍ୟାନରେ ବସିବୁ ତ୍ରିକୁଟ ସନ୍ଧିରେ ତୁ ତାଙ୍କୁ ଦର୍ଶନ ପାଇବୁ। କଳ୍ପନା ବଳେ ଗୋଲାହାଟ ସହସ୍ର ଦଳର ନିକଟ, ଲୋଡ଼ା ନ ହୁଏ ଘୋଡ଼ା ଗାଡ଼ି ଘୋଡ଼ା, ଯିବାକୁ ସେ ପିଙ୍ଗଳା ଇଡ଼ା। ତେଣୁ ସେଠିକି ଗାଡ଼ି ଘୋଡ଼ାର କିଛି ଆବଶ୍ୟକ ନାହିଁ। ତୁ ପିଙ୍ଗଳା ଇଅଁଳା ପିଅଁଳା ସୁଷୁମ୍ନା ଦ୍ୱାରେ ପିଙ୍ଗଳା ନାଡ଼ିକି ଧରିକିରି ସେଠିକି ଯାଇପାରିବୁ। ଇଡ଼ା ପିଙ୍ଗଳା ସୁଷୁମ୍ନା ଗୋଲାକୁ କରିଛି କାମନା, ଗୋଲାକୁ କରିଛି କାମନା। ସପ୍ତାଙ୍ଗ ତତ୍ତ୍ୱ ଏଥୁ ଜାତ, ମିଛେ ନ ହୁଅ ହନ୍ତ ସତ। ଯଦି ସପ୍ତାଙ୍ଗ ବିଷୟରେ ଜାଣିବାକୁ ଚାହିଁବ, ଇଅଁଳା ପିଅଁଳା ସୁଷୁମ୍ନା ନାଡ଼ିକି ଜାଣିବାକୁ ପାଇବ, ତେଣୁ ତତ୍ତ୍ୱ ଗୁରୁ କର। ସେଇଥିପାଇଁ ମୁଁ ଆପଣମାନଙ୍କୁ କହିଛି ବାବୁରେ, ଏ ଶରୀର ଭିତରେ ଜାଣିବାକୁ ହେଲେ ତତ୍ତ୍ୱ ଗୁରୁ ଦରକାର। କାରଣ ମହାପୁରୁଷ ତତ୍ତ୍ୱ ବୁଝେଇବା ପାଇଁ, ଏ ପିଣ୍ଡ ବିଷୟରେ ବୁଝେଇବା ପାଇଁ ସେ ବାଟ ସବୁ କରିଯାଇଛନ୍ତି ଏବଂ ସେଇ ଗ୍ରନ୍ଥମାନ ସବୁ ଆପଣମାନଙ୍କର ମଙ୍ଗଳ ପାଇଁ ଲେଖିଦେଇ ଅଛନ୍ତି। ସପ୍ତାଙ୍ଗ ତତ୍ତ୍ୱ ଏଥୁ ଜାତ, ମିଛେ ନ ହୁଅ ହନ୍ତ ସନ୍ତ। ଚନ୍ଦ୍ର ସୂର୍ଯ୍ୟ ଯେ ବେନି ଭାଇ, ଏ ପିଣ୍ଡେ ସ୍ଥାନ ଛନ୍ତି ନେଇ। ତେଣୁ ଚନ୍ଦ୍ର ସୂର୍ଯ୍ୟ ଏଇ ଶରୀର ଭିତରେ ଅଛନ୍ତି। ଚିତ୍ରିଣୀ ଭେଦି ଅଛି ସବୁ, ମଣିପୁରକୁ ଚିନ୍ତା ବାବୁ। ତେଣୁ ମଣିପୁରକୁ ଚିନ୍ତା କର, ଅନାହତକୁ ଚିନ୍ତା କର, ନିଶ୍ଚିନ୍ତ ଯାଇ ତାଙ୍କ ପାଖରେ ପହଞ୍ଚିବ। ନିଜେ ଦେଖିବୁ ଚନ୍ଦ୍ର ଘର, ସୂର୍ଯ୍ୟ ସହିତ ତା ବିଚାର।
ନାମେ ସାଧିଲେ ଶୁଭାଶୁଭ ଭବିଷ୍ୟ ଭେଦ ସେ ନ କଳିବ। ତେଣୁ ନାମରେ ଯଦି ତୁ ସାଧନା କରିବୁ, ତାଙ୍କ ଦର୍ଶନ ପାଇବୁ। ପ୍ରକୃତି ମହିମା ବଳରେ ଜୀବତା ପାର୍ଶ୍ୱର ହିଁ ହେଳେ। ଏଇ ଯେଉଁ ପ୍ରକୃତି ଭିତରେ ଆମେ ସବୁ ପଡ଼ିଯାଇଛେ, ଏଇ ଯେଉଁ ମାୟା ଭିତରେ ଆମେ ସବୁ ପଡ଼ିଯାଇଛେ, ତେଣୁ ତାକୁ ଜୀବ ପାଶୋରି ଦେଇଛି। ମାତୃଗର୍ଭରେ ଯାହା କରୁଥିଲା ତାକୁ ପାଶୋରି ଦେଇଛି। କ୍ଷୀଣ ଚିନ୍ତ ହିଁ ନିଜ ରୂପ ହରାଇ ପୂର୍ବର ସ୍ୱରୂପ। ପୂର୍ବର ଯେଉଁ ସ୍ୱରୂପ ତାକୁ ଚିନ୍ତା କରୁନି, ତାକୁ ଦେଖୁନି। ବର୍ତ୍ତମାନ ଯେଉଁ ରୂପରେ ସେ କଥା ହେଉଛି ଅଛି ଦର୍ପଣରେ ସେଇଗୁଡ଼ା ଦେଖୁଛି, କିନ୍ତୁ ମନ ଦର୍ପଣରେ ସେ ଦେଖିବାକୁ ଚେଷ୍ଟା କରୁନି ତାର ସ୍ୱରୂପ କ'ଣ। ମନ୍ତ୍ର ବିରାଟ ଯନ୍ତ୍ର ବଳେ ଧରିବ ଆତ୍ମା କୌଶଳେ। ସେ ଲାଗି ମନ୍ତ୍ର ଯନ୍ତ୍ର ହେଲା, ତା ମୂଳେ କାମନା ରହିଲା। ଅକ୍ଷର ବ୍ରହ୍ମତତ୍ତ୍ୱ ଛାଡ଼ି ମନ୍ତ୍ରେ ସାଧନ ସାଧକ ରହେ ଜଡ଼ି। ତେଣୁ ଅକ୍ଷର ବ୍ରହ୍ମ ଛାଡ଼ିଦେଲେ, ମନ୍ତ୍ର ଯନ୍ତ୍ରରେ ରହିଲେ ତାକୁ ସହଜରେ ପାଇବନି। ତେଣୁ ଅକ୍ଷର ବୁଝ, ଅକ୍ଷର କିପରି ଖେରିଛି, ଅଘର ଦେଖ, ଅଭଜନ କର, ନିଶ୍ଚିନ୍ତ ଯାଇକିରି ସେଇ ନିରାକାରକ ପାଖରେ ପହଞ୍ଚିବ, ଠୁଳ ଶୂନ୍ୟରେ ପହଞ୍ଚିବ, ସହସ୍ରାରେ ପହଞ୍ଚିବ। ଆଉ ଏସବୁ ଜାଣିବା ପାଇଁ, ଆପଣମାନଙ୍କୁ ଆତ୍ମଜ୍ଞାନ ଦେବା ପାଇଁ ମୁଁ ସଦାବେଳେ ଏଇ ଅଣାକ୍ଷର ମନ୍ଦିର ଉନ୍ମୁକ୍ତ କରିଛି, ଏଇ ମା ସନ୍ତୋଷୀ ଶ୍ରୀକ୍ଷେତ୍ର ଉନ୍ମୁକ୍ତ କରିଛି। ଜଗନ୍ନାଥ ଲୀଳା ଦର୍ଶନ କରିବା ପାଇଁ, ଗୁପ୍ତ ଲୀଳା ଦର୍ଶନ କରିବା ପାଇଁ ଆପଣମାନେ ଆସନ୍ତୁ। ଆପଣମାନଙ୍କୁ ମୁଁ ବହୁତ କଥା, ଜ୍ଞାନ କଥା କହିପାରିବି। କାରଣ କଥା ଯେ ମୋ ଭିତରେ ସେ ଜଗନ୍ନାଥ, ମା କରୁଣାମୟୀ ସନ୍ତୋଷୀ, ମା ବାଗ୍ବାଦିନୀ ସରସ୍ୱତୀ ନିଶ୍ଚିନ୍ତ କଥା ହେଉଛି ଆପଣମାନଙ୍କୁ ଭଲ କଥା କହିବେ। ତେଣୁ ଆଜି ଜଗତ ଉଦ୍ଦେଶ୍ୟରେ, ଜଗତ ମଙ୍ଗଳ ପାଇଁ ଜଗନ୍ନାଥଙ୍କୁ ଚିନ୍ତା କରି, ମା ଶାରଳାଙ୍କୁ ଚିନ୍ତା କରି, ମା ସନ୍ତୋଷୀଙ୍କୁ ଚିନ୍ତା କରି, ପଞ୍ଚସଖାଙ୍କୁ ଚିନ୍ତା କରି, ସମସ୍ତଙ୍କର ମଙ୍ଗଳ ହେଉ। ସମସ୍ତେ କଥା ହେଉଛି ପାପ କରନ୍ତୁ, ଉଦ୍ଧାର ପାଆନ୍ତୁ। ଆଉ ସେ ଯେଉଁ ପାପର ତତ୍ତ୍ୱ ପା କ'ଣ ପ କ'ଣ, ତାକୁ ଆସିଲେ ମୁଁ ନିଶ୍ଚିନ୍ତ କଥା ହେଉଛି ଆପଣମାନଙ୍କୁ ବୁଝେଇଦେବି। ଆପଣମାନେ ସେଇ କଥା କରିବେ, ଉଦ୍ଧାର ପାଇଯିବେ। ତେଣୁ ବାବୁରେ, ଆଉ ବେଶୀ କଥା କିଛି କହିବିନି। ସମୟ ସ୍ୱଳ୍ପତା ଦୃଷ୍ଟିରୁ ଜଗତ ମଙ୍ଗଳ ପାଇଁ ଯେତିକି ଆବଶ୍ୟକ, ମୋତେ ସ୍ୱଳ୍ପ ସମୟ ଦେଇଥିବାରୁ 10-15 ମିନିଟ୍ ସମୟ, ତାରି ଭିତରେ ଯାହା କହିବି। କାରଣ କଥା ହେଉଛି ଆଗ ଏପିସୋଡ଼ ମାନେ ଆପଣ ଦେଖିପାରିବେ। କଥା ହେଉଛି ଏଇ ବ୍ରହ୍ମ ଶ୍ରୀକ୍ଷେତ୍ର ବା ବ୍ରହ୍ମଣାକ୍ଷର ମନ୍ଦିର ବା ସନ୍ତୋଷୀ ଶ୍ରୀକ୍ଷେତ୍ରରୁ ବହୁତ କଥା ଯିବ ଆଗକୁ। କାରଣ କଳିର ଗୁପ୍ତ କଥା, କଳିର ଗୁପ୍ତ ରହସ୍ୟ, ପଞ୍ଚସଖାମାନଙ୍କର ଗୁପ୍ତ କଥା ଏଇଠୁ ପ୍ରକଟ ହେବ। କଥା ହେଉଛି କଳ୍କୀ ଲୀଳା କରିବା ପାଇଁ ଜଗନ୍ନାଥ ଏଠି ଆସି ପହଞ୍ଚିବେ ଆଉ ଆପଣମାନଙ୍କୁ ଦର୍ଶନ ଦେବେ। କଳ୍କୀ ଅବତାର ନେଇଗଲେଣି, ସେ କେଉଁଠି ଅଛନ୍ତି, କ'ଣ କରୁଛନ୍ତି, ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ଯୋଗାଯୋଗ କରନ୍ତୁ। ନିଶ୍ଚିନ୍ତ କଥା ହେଉଛି ଜାଣିପାରିବେ। ଆପଣ କଥା ହେଉଛି ପାପ କରନ୍ତୁ ନା, ପାପ କଲେ ଜାଣିପାରିବେ। ତେଣୁ ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ, ଜୟ ମା ଶାରଳା, ଜୟ ପଞ୍ଚସଖା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।